ମାଗଣା ଚିକେନ୍ ପକୋଡ଼ା ପାଇଁ ପୁରୀ ଛଇତନା ବଜାରରେ ଲମ୍ବା ଧାଡ଼ି। 4 ଘଣ୍ଟାରେ 2 କ୍ୱିଣ୍ଟାଲ କୁକୁଡ଼ା ମାଂସ ଶେଷ। ରାମଚଣ୍ଡୀ ଥାନା ଅଧୀନ ଛଇତନା ବଜାରରେ ବଣ୍ଟା ଯାଇଛି ମାଗଣା ଚିକେନ୍ ପକୋଡ଼ା। ଏଥିପାଇଁ ଲୋକଙ୍କ ଭିଡ଼ ଜମିଛି। 4 ଘଣ୍ଟାରେ ପ୍ରାୟ 2 କ୍ୱିଣ୍ଟାଲ ଚିକେନରେ ପ୍ରସ୍ତୁତି ପକୋଡ଼ା ଖାଇଛନ୍ତି ଲୋକେ। କୁକୁଡ଼ା ଚିଆଁ ଓ ଦାନା ବିକ୍ରି କରୁଥିବା ଏକ ସଂସ୍ଥା ଏହି ମାଗଣା ଚିକେନ୍ ପକୋଡ଼ା ବାଣ୍ଟିଥିବା ଲୋକେ କହିଛନ୍ତି। ଛୋଟ ପିଲାଙ୍କଠାରୁ ବୟସ୍କ ବ୍ୟକ୍ତିବିଶେଷମାନେ ଧାଡ଼ିରେ ରହି ଚିକେନ୍ ପକୋଡ଼ା ଖାଇବା ସହ ଘରକୁ ମଧ୍ୟ ନେଉଥିବା ଦେଖିବାକୁ ମିଳିଛି। କିନ୍ତୁ କେଉଁ କାରଣ ପାଇଁ ମାଗଣା ବଣ୍ଟନ ହେଉଛି, ତାହା କେହି କହିପାରି ନାହାନ୍ତି। ଅନ୍ୟପଟେ ଜିଲ୍ଲାର ଚାରୋଟି ବ୍ଲକରେ ବାର୍ଡକୁ ଆତଙ୍କ ରଚିଥିବା ବେଳେ ଛଇତନା ବଜାରରେ ମାଗଣା ଚିକେନ୍ ପକୋଡ଼ା ବଣ୍ଟନ ଘଟଣାକୁ ଚର୍ଚ୍ଚାକୁ ଆସିଛି। ଅନ୍ୟପଟେ ଜିଲ୍ଲାର ଚାରୋଟି ବ୍ଲକରେ ବାର୍ଡକୁ ଆତଙ୍କ ରଚିଥିବା ବେଳେ ଛଇତନା ବଜାରରେ ମାଗଣା ଚିକେନ୍ ପକୋଡ଼ା ବଣ୍ଟନ ଘଟଣା ଚର୍ଚ୍ଚାକୁ ଆସିଛି। ଅନେକ ବାର୍ଡକୁ ଭୟରେ ଏହି ପକୋଡ଼ା ଖାଇନଥିବା ବେଳେ ଏଭଳି ମାଗଣା ବଣ୍ଟନକୁ ନାପସନ୍ଦ ମଧ୍ୟ କରାଯାଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।